ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ welcome. ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ। ଆଜିର ଭିଡ଼ିଓ ଆମର ଗୋଟେ କେନ୍ଦୁଝର ଟ୍ରିପ୍, ଗୋନାସିକା ଟ୍ରିପ୍। ଏବେ ବାହାରିବୁ। ଏବେ 5ଟା ହେଇଛି, ଆଉ ଅଧଘଣ୍ଟା ଭିତରେ ବାହାରିବୁ। ସେଇଠି ଗୋନାସିକାରେ ଗୋଟେ ପୂଜା ଆକ୍ଚୁଆଲି ରଚା ହେଇଥିଲା, ପୂଜାଟା ଅଛି। ତାପରେ ଭୋଜି ଫୋଜି ହେବ ସେଇଠି ଟିକେ। ଭୋଜି ମାନେ ଆଜି ଛୋଟ ଗୋଟେ ଠାକୁରଙ୍କ ଘରେ ଅରୁଆ ଡାଲମା ଭାତ। ନେକ୍ସଟ ଟୁମୋରୋ ଆଇଦର ଖଣ୍ଡାଧାର ନହେଲେ ଘାଗରା ଫାଗରା କେଉଁଠି ଗୋଟେ ଭଲ ପିକନିକ୍ ଭୋଜିଟା ହେବ। ତାପରେ ଘରକୁ ରିଟର୍ନ। ଦେଖନ୍ତୁ, ବାହାରିଲେ ମୁଁ ଦେଖେଇବି।
ହ୍ୟାଲୋ।
ହଁ, ରଖିବା ଗୋଟେ ଆଗରେ ପଛେ। ହ୍ୟାଲୋ।
ଆମେ କେଉଁଝର ଟାଉନ ନ ଯାଇକି ବାଇପାସରେ ପଳେଇ ଆଇଲୁ।
ହଁ।
ବାଇପାସରେ ବର୍ତ୍ତମାନ ଆଗକୁ ଯାଉଛୁ, କୋଉଠୁ ଗଡ଼ିବୁ?
ବାଇପାସ୍ କୋଉଠୁ ଗଡିବ? ଆମର ଘାଗରା ରାସ୍ତା ଦେଖଉଥିବ ନା କୋଉଠୁ ଗଡିବାକୁ?
ଆମେ ଶୁଆ କାଟି ମାରିଛୁ।
ହଁ, ତମକୁ ଆଗରେ ଦେଖଉନି କୋଉଠି କଟିବାକୁ?
ନା, ଚାଲିଛି ତ ଗାଡ଼ି।
ନାଇଁ, ନେଭିଗେସନ ଦେଖଉନି?
ନେଭିଗେସନ।
ଏଇଟା ପୁରା ଗୋନାସିକାକୁ ଆସିବାକୁ ରାସ୍ତା। ଏଇପଟେ ଦେଇ ଉପରକୁ ଉଠିବେ, ପୁରା ପାହାଡ଼ ଉପରେ ମନ୍ଦିରଟା ଉପରକୁ। ଏଇ ଦେଖିବେ, ଆମ ଗାଡ଼ି ଏଇଠି ପାର୍କ ହେଇଛି ଗୋଟେ, ଦେଖୁଥିବେ, ରେଡ଼୍ କଲର୍ର ସୋନେଟ୍ ଗୋଟେ, କହି ଆସୁ ସରି ମ୍ୟାଗ୍ନାଇଟ୍ ଗୋଟେ, ସେଲ୍ଟସ୍ ଗୋଟେ। ଆମେ ତ କେତେବେଳୁ ଆସି ପହଞ୍ଚିଗଲୁଣି। ଛୋଟ ଛୋଟ ଦୋକାନ ଅଛି। ଗାଡ଼ି ପାର୍କିଂ ପଇସା ₹50 per vehicle, four wheeler. ରୋଷେଇ ପାଇଁ ସରଞ୍ଜାମ ଆରେଞ୍ଜମେଣ୍ଟ କରିଥିଲୁ, ସବୁ ରେଡ଼ି ରାଡ଼ି କରିଦେଇଛୁ। ଏଇଠି ଦେଖୁଥିବେ, ଲେଖା ହେଇଛି ଗୋନାସିକା ଗୁପ୍ତଗଙ୍ଗା। ରୋଷେଇଟା କେଉଁଠି ହେଉଛି ଏବେ ମୁଁ ଦେଖେଇ ଦେଉଛି। ଏଇପଟେ ଦେଇ ଉପରକୁ ଯିବେ, ଯେଉଁ ବାଉଁଶ ବନ୍ଧା ହେଇଛି, ପାହାଚ ଅଛି, ପାହାଚରେ ଉପରକୁ ଚଢ଼ିବେ। ଏ ଉପରକୁ ଯିବି ମୁଁ। ଆମର ଯେଉଁ ପୂଜା ହେଉଥିଲା। ଏଇଠି ରୋଷେଇ ଚାଲିଛି, ଠିଆ ହେଇଛନ୍ତି ସବୁ ଆମ ଫ୍ୟାମିଲିର ଲେଡ଼ିଜ୍ ମାନେ ସବୁ। ଯେହେତୁ ଠାକୁରଙ୍କ ପାଖକୁ ଆସୁଛୁ ଆଜି, ଆଉ ଘଟଗାଁ ବି ଯିବାର ଅଛି ଇଭିନିଂରେ। ଭାତ, ଡାଲମା, କାକୁଡ଼ି ସାଲାଡ଼, ଆଉ କିଛି ନାହିଁ। ଘଞ୍ଚ ଜଙ୍ଗଲ। ଏଠି ମାଉର ପଡ଼ୁଛି ଚୁଟି। ତାର ଟିକେ ନାକୁ କାଟିଦିଅ, ଖାଲି ଟିକେ ନାକୁ କାଟିଦିଅ। ଟୋଟାଲ ନଣ୍ଡା ହବନି ଆର, ପୁରା ନଣ୍ଡା ହବୁ ର। ଆରେ ଟିକେ ନାକୁ ନଣ୍ଡା ହବୁ, ଟିକେ ନାକୁ। ତୋର ବେଲା କଟ ହବ, ଚାରିପଟୁ ଚଞ୍ଚା ହବ, ଉପର ଚାରି ଫୁଟ ତକ ରହିବ।
କଣ ହେଲା ମାଉ ତ ବଡ। ଆରେ କଣ?
କ'ଣ କରିବି? ଡାଲମା ତ ହବ, ଆଉ ଗୋଟେ ବଡ଼ କଥା କ'ଣ? ପରିବାପତ୍ର କଟାକଟି ହେଲା, ଜାଳ ଫାଳ ତ ଦେଇକି ଆଇଲୁ। ପକଉନ, ଡାଲି ପକାଅ। ଏଇପଟେ ଯେ ପାହାଚ ଅଛି। ରୋଷେଇ କରିବାକୁ ଗୋଟେ ବଢ଼ିଆ ଜାଗା। ଆଉ ନିଜେ କାଠ ଜମା ଗ୍ୟାସ୍ ଫ୍ୟାସ୍ ଆଣିବେନି, ଚୁଲି ଅଲରେଡ଼ି ବହୁତ ଜଣ ଖୋଳିକି ରଖିଛନ୍ତି। ଜାଳ ଜଙ୍ଗଲରୁ ଗୋଟେ ଦେବେ, ରୋଷେଇ କରିବେ। ଏଇଟା ହେଲା ଗୋନାସିକା କେନ୍ଦୁଝର। ଆଉ ଟିକେ ପରେ ଆମେ ଯିବୁ, ଖାଇ ପିଇ ସାରିଲେ ମନ୍ଦିର ଦର୍ଶନ କରିବାକୁ ଏପଟେ ଯିବୁ, ପାହାଚ ଦେଇକି ଯେଉଁ ଅଛି। ଏଇଠି ସେ ପାହାଡ଼ ଉପରେ ଆମେ ବସିଛୁ। ଏଇଠି ବୋଧେ ଏଇଟା ମନ୍ଦିରର ମୁଖଶାଳା। ଏଇଠୁ ପାହାଚ ଷ୍ଟାର୍ଟ। ଏଇ ପାହାଚ ଦେଇ ବହୁତ ଚଉଡ଼ା ଚଉଡ଼ା ପାହାଚ। ଆକ୍ଚୁଆଲି ଗୋନାସିକା ମନ୍ଦିରଟା ପର୍ବତ ଉପରେ, ପାହାଡ଼ ଉପରେ। ଘାଟି ଦେଇକି ଆସିବେ। ଘାଟି ଆସିଲା ବେଳକୁ ତ ବହୁତ ଘାଟି ପଡ଼ିବ। 50 ନା 52ଟା ପାହାଚ ଅଛି। ପାହାଚ ଦେଇ ଏମିତି ଯିବେ ଉପରକୁ।
ଏଠି ସବୁ ଝରଣାରୁ ପାଣି ଆଣି ପାଇପ୍ରେ ସବୁ ଇଏ କରୁଛନ୍ତି। ଯିଏ ରୋଷେଇବାସ କରିବେ ଏଇଠୁ ପାଣି ନେଇପାରିବେ କି ଧୁଆ ଧୁଇ କରିପାରିବେ। ଏଠି ଗୋଟେ ମଠ କି ଆଶ୍ରମ ଅଛି। ଏଇଟା ପୁରା ମନ୍ଦିର। ଆସିଗଲାଣି ମୁଁ ଆସିଗଲାଣି। ଯାଜପୁର ଜବର, ଯାଜପୁର ଡିଷ୍ଟ୍ରିକ୍ଟ ବୈତରଣୀ ନଦୀ ଏଇ ଗୋନାସିକା ପାହାଡ଼ରୁ ହିଁ ବାହାରିଛି।
ସେଠି ଲେଖା ହେଇଛି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ।
ହଁ।
ମନ୍ଦିରଟା ଆସିବ, ମନ୍ଦିର ଫଟୋଟା ବ୍ୟାକଗ୍ରାଉଣ୍ଡରେ ମନ୍ଦିର ଫଟୋ ଆସିଯିବ।
ବୈତରଣୀ ନଦୀର ଜନ୍ମସ୍ଥଳ।
ଏଇ ପାହାଡ଼ରୁ ବୈତରଣୀ ନଦୀଟା ବାହାରିଛି ବୋଧେ ଆଉ ଗୋନାସିକା ପାହାଡ଼ରୁ। ମନ୍ଦିର ଭିତରେ ଫଟୋ ଉଠେଇବା ମନା, ତ ଭିଡ଼ିଓକୁ ଏଇଠି ରଖିବା। ଏଇଟା ଗୋଟେ କ'ଣ ଏଠୁ ପାଣି ବାହାରୁଛି। ଏଇଟା ବୈତରଣୀ ନଦୀର ଉତ୍ପନ୍ନ ସ୍ଥଳ ଇଏ। ଶିବଙ୍କ ମନ୍ଦିର ବା ଦେଖିବାକୁ ଗାଈ ଯୋଉ ନାକ ନୁହଁ, ସେଇଟା ଗୋନାସିକା, ସେଥିପାଇଁ ବଢ଼ିଆ ପ୍ଲେସ୍। ବର୍ତ୍ତମାନ ଟିକେ ଟୁରିଷ୍ଟ କମ୍, ନହେଲେ ଏଇଟା ବଢ଼ିଆ ପ୍ଲେସ୍। ଏଇଠିକି ଆସି ବୁଲନ୍ତୁ। ଯେଉଁମାନେ କେଉଁଝର ଆସୁଛନ୍ତି ତ ଗୋଟେ ଦିନ ପ୍ରୋଗ୍ରାମ ଗୋନାସିକା ରଖିବେ। ରୋଷେଇବାସ ନ କଲେ ବି ଆମେ ତ ଅରୁଆ ଡାଲମା ଆଜି ରୋଷେଇ କରୁଛୁ, ଠାକୁରଙ୍କ ପାଖକୁ ଆସୁଛୁ। ସନ୍ଧ୍ୟାବେଳକୁ ତାରିଣୀ ମନ୍ଦିର ଯିବୁ। ଗୋଟେ ଗୁମ୍ଫାଟା ବି ଅଛି ଆ ଭିତରେ। ବାବା, ତା ଭିତରେ କ'ଣ ଅଛି? ବଢ଼ିଆ ଗୁମ୍ଫାଟା ଏଥିରେ ଅଛି। ବଢ଼ିଆ ଲାଗିବ ଜାଗା, ଆସନ୍ତୁ ବୁଲନ୍ତୁ। ଏହାର ଖାସିୟତ ହେଲା ଯେଉଁ ଶିବଙ୍କ ଲିଙ୍ଗ ଏଠି ତ ନାହିଁ, ଗାଈ ନାକ ଟାଇପ୍ର ଶିବ ପୂଜା ପାଉନ୍ତି। ମାନେ ସେ ଇଏଟା ଷ୍ଟାଚ୍ୟୁଟା ସେଇ ଟାଇପ୍ର ହିଁ ଦେଖିବାକୁ। ଦୁଇ ପଟ ନାକ ସିଂହରୁ ପାଣି ବାହାରୁଛି, ପାଣି ଝରୁଛି। ଆଉ ବୈତରଣୀ ନଦୀର ଉତ୍ପନ୍ନ ସ୍ଥଳ ହେଉଛି ଗୋନାସିକା, ଯେଉଁଟାକି ଯାଜପୁରରେ କୁହନ୍ତି ପୂର୍ଣ୍ଣତୟା ବୈତରଣୀ। ଏବେ ଯିବା, ଖାଇବା ପିଇବା ଯେଉଁଠି ହେଉଛି ଖାଇ ପିଇକି ବାହାରି ଆସିବା ତାରିଣୀ।
କ'ଣ? ହଁ, ଖିଆପିଆ କରିକି ମନ୍ଦିର ଦେଖିକି ଏକାଥରେ ସିଆଡ଼େ ସିଆଡ଼େ ବାଗେଇବେ ଆଉ।
ହଁ, ମନ୍ଦିର ବୁଲି ଯାଇ ଡାଇରେକ୍ଟ ସଞ୍ଜବେଳକୁ ଘରକୁ ଯିବା।
କରିକି ଆଇଲୁ, ବାପା ହେରିକା ମା ହେରିକା ଯିବେ, ଆମେ ଏପଟେ ଜିନିଷ ପତ୍ର ଥୁଆଥୁଇ କରୁଥିବା।
ବାବୁ, ପାଣି ଫୁଟିଲା।
ଆଉ ଫୁଟିବ, ଆଉ ପାଣି ଚଲା ଗୋଟେ ନହେଲେ ଲୁଣ ଲୁଣ କାପ ଲାଷ୍ଟ ପକେଇବା।
ଯୋଉ ବୁଢୀ ଲୋକଟା ଏଇଠି ବସିନି, ତାକୁ ଦିଟା ନେଇ ଖାଇବାକୁ ଦବ।
ଆମର ଖାଇବା ପିଇବା ସରିଗଲା ଏବେ। ଏବେ ଆମେ ଡାଇରେକ୍ଟ ବାହାରିବୁ ତାରିଣୀ ଅଭିମୁଖେ। ଲେଡ଼ିଜ୍ ମାନେ ଖାଉଛନ୍ତି ସବୁ ବସିକି। ସେ ଖାଇସାରିଲେ ଧୁଆ ଧୁଇ ହେବ ଡିସ୍ ଗୁଡ଼ା। ତାପରେ ଡାଇରେକ୍ଟ ତାରିଣୀ, ତାରିଣୀରୁ ଡାଇରେକ୍ଟ ଆଜି କେଉଁଝରରେ ନାଇଟ୍ ଷ୍ଟେ। କାଲି ଗୋଟେ କେଉଁଠି ଭଲ ୱାଟରଫଲ୍ ପ୍ଲେସ୍ ଦେଖିକି ଟିକେ ଆଇଁଷ ଭୋଜି ହେବ ଆଉ ତାପରେ ଘରକୁ ରିଟର୍ନ। ଆଉ